ହରି ଓଁ ନାରାୟଣାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ଓମ୍ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, ରାମ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, କୃଷ୍ଣ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ, ଗୁରୁ ନାରାୟଣ ନାରାୟଣ ନାରାୟଣ। ସର୍ବଂ ନାରାୟଣଂ ଜଗତ୍ ନାରାୟଣମୟଂ ବିଶ୍ୱଂ, ନାରାୟଣମୟଂ ଜଗତ୍, ନାରାୟଣମୟା ଦେବା ନରଃ ନାରାୟଣଂ ସଜା। ନାରାୟଣାୟ ନଳିନାୟତଲୋଚନାୟ ନାମାବଶେଷିତ ମହାବଲିବୈଭବାୟ ନାନାଚରାଚର ଜଗତ୍ ପରିବର୍ତ୍ତକାୟ ନାନାଦିରୂପ ନାନାଦିରୂପ ବିଭବାୟ ନମୋ ନମସ୍ତେ। ଓಂ ନମୋ ନାରାୟଣାୟ। ସଜ୍ଜନ ବୃନ୍ଦ, ଏ ସକଳ ଜଗତ ହେଉଛି ନାରାୟଣମୟ। ହେଲେ ନାରାୟଣ ଆମ ଦୃଷ୍ଟିର ଗୋଚରୀଭୂତ ହୁଅନ୍ତି ନାହିଁ। ଯୋଗୀମାନେ, ଧ୍ୟାନ ଯୋଗୀମାନେ, ଜ୍ଞାନ ଯୋଗୀମାନେ ଅନ୍ତରରେ ବାହାରେ ଜ୍ଞାନରେ ଦର୍ଶନ କରନ୍ତି ଜ୍ଞାନ ଯୋଗୀମାନେ, କର୍ମଯୋଗୀମାନେ କର୍ମରେ ଅନୁଭବ କରନ୍ତି, ଧ୍ୟାନ ଯୋଗୀମାନେ ଧ୍ୟାନରେ ଦର୍ଶନ କରନ୍ତି। କିନ୍ତୁ ସେ ଦର୍ଶନର ରୂପ କ'ଣ? ସେ ରୂପ ଅଲଗା। ମଣ୍ଡଳାକାରେ କୋଟି ସୂର୍ଯ୍ୟ ସମକାନ୍ତି, ମଣ୍ଡଳାକାରେ କୋଟି ସୂର୍ଯ୍ୟ ସମକାନ୍ତି, ଜ୍ୟୋତି ମଣ୍ଡଳରେ ନୀତି ବୈଷ୍ଣବେ ଧ୍ୟାୟନ୍ତି, ଜ୍ୟୋତି ମଣ୍ଡଳରେ ନୀତି ବୈଷ୍ଣବେ ଧ୍ୟାୟନ୍ତି। ଦେବଙ୍କ ବାଞ୍ଛିତ ରୂପ ମୁନି ଜନ ଧ୍ୟେୟ, ଦେବଙ୍କ ବାଞ୍ଛିତ ରୂପ ମୁନି ଜନ ଧ୍ୟେୟ। ଭକ୍ତ ରମ୍ୟ ମନୋହର, ଭକ୍ତ ରମ୍ୟ ମନୋହର, ଅତି କମନୀୟ, ଅତି କମନୀୟ, ଅତି କମନୀୟ। ମଣ୍ଡଳ ଆକାରେ କୋଟି ସୂର୍ଯ୍ୟ ସମ କାନ୍ତି, ଜ୍ୟୋତିର୍ମଣ୍ଡଳରେ ନୀତି ବୈଷ୍ଣବ ଧ୍ୟାୟନ୍ତି। ଯୋଗରେ ଧ୍ୟାନରେ ଯିଏ ମିଳନ୍ତି ବହୁ କଷ୍ଟରେ ଅସାଧ୍ୟ। ଗୁରୁ ବ୍ରହ୍ମ ଅଭିରାମ ସହଜ ସୂତ୍ରରେ ସହଜ ଆନନ୍ଦ ମାର୍ଗରେ ଦର୍ଶେଇ ଦେଇଛନ୍ତି ସେହି ଜ୍ୟୋତିର୍ମୟ ବ୍ରହ୍ମ ନିରାକାରଙ୍କର ସ୍ୱରୂପ। ରୂପ ରେଖ ନାହିଁ ଯାର, ଦେଖ ସେ ରୂପକୁ, ତିମିରି ବିଦାରି ଉଇଛନ୍ତି ଏ ପାଖକୁ ଦେଖ। ସେ ସେପଟେ ନାହାନ୍ତି, ମାୟା ପରଦାର ଆରପଟେ ନାହାନ୍ତି, ଏଇପଟେ ଅଛନ୍ତି ରେ ଜୀବ, ଦେଖ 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 ଜୀବ ଆରେ ଦେଖ ପଦ୍ମ ମୁଖ, ଦେଖ ଦେଖ ଜୀବ ଆରେ ଦେଖ ପଦ୍ମ ମୁଖ। ସେ ପାଖରେ ନାହାନ୍ତି, ସେ ଅଛନ୍ତି ଏ ପାଖ, ସେ ପାଖରେ ନାହାନ୍ତି, ସେ ଅଛନ୍ତି ଏ ପାଖ। ଯମୁନାରେ ନାହାନ୍ତି, ସେ ଗଙ୍ଗାରେ ନାହାନ୍ତି, ସରସ୍ୱତୀ ନଦୀ ମଧ୍ୟେ ଫୁଟି ବିରାଜନ୍ତି। ଗଙ୍ଗାରେ ନାହାନ୍ତି, ସେ ଯମୁନାରେ ନାହାନ୍ତି, ସରସ୍ୱତୀ ନଦୀ ମଧ୍ୟେ ଫୁଟି ବିରାଜନ୍ତି। ଇଡ଼ା ଯେ ପିଙ୍ଗଳା ଦୁଇ, ଗଙ୍ଗା ଯେ ଯମୁନା, ତନ୍ମଧ୍ୟରେ ସୁମୁନା ସରସ୍ୱତୀ ସିନା, ତନ୍ମଧ୍ୟରେ ସରସ୍ୱତୀ ଶିଶୁମୁନା ସିନା। ଏଇ ସେ ପ୍ରୟାଗ ଧାମ ତୋହରି ଅନ୍ତରେ, ଏଇ ସେ ପ୍ରୟାଗ ଧାମ ତୋହରି ଅନ୍ତରେ। ମନ ସ୍ଥିର କରି ଦେଖ ଶ୍ରୀ ଗୁରୁ ମନ୍ତରେ, ମନ ସ୍ଥିର କରି ଦେଖ ଶ୍ରୀ ଗୁରୁ ମନ୍ତରେ। ଶ୍ରୀ ଗୁରୁ ମନ୍ତ୍ର ପାଇ ନାମ ନେଇ ଦୀକ୍ଷା ଗ୍ରହଣ କରି ଜୀବ ତୁ ଦେଖେ ଡୋଳା ଗୋଚରରେ ପରମ ପୁରୁଷ ଲୀଳା କରୁଛନ୍ତି। ଠାକୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଅନେକ ଭଜନ ଜଣାଣ ଜ୍ଞାନମୟ ଗୀତ ଲେଖିଛନ୍ତି। ତନ୍ମଧ୍ୟରୁ ଅତି ସୁନ୍ଦର ସୁନ୍ଦର ଗୀତ, ଯେଉଁଠି ଯେଉଁ ଭଜନ ଭିତରେ ଆପେ ଆପେ ବ୍ରହ୍ମ ବିରାଜମାନ କରନ୍ତି, ଅଣାକାରରୁ ସାକାର ହୁଅନ୍ତି ପରମ ବ୍ରହ୍ମ। ଯେଉଁ କବିତା ପାଠରେ, ଯେଉଁ ଭଜନ ସ୍ୱରରେ, ସେଇ ଭଜନ ଠାକୁରେ ଲେଖୁଛନ୍ତି। ଅନା ଅନା ସୁମନାରେ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ମୃଦୁ ମୃଦୁ ହସଇ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ। ରେ ସୁମନା ଅନା ଅନା ଦୃଷ୍ଟି ଅଗ୍ରେ ବିଜେ କାଳିଆ ସୁନା, ଦେଖ ଦେଖ ଦେଖ। ଶରୀର ନନ୍ଦିଘୋଷରେ ବିରାଜମାନ କରିଛନ୍ତି। 84 କ୍ରୋଶ ବୃନ୍ଦାବନ 84 ଅଙ୍ଗୁଳ ଶରୀର ମଧ୍ୟରେ ସେ ବିରାଜମାନ କରିଛନ୍ତି ସେଇ ଶରୀର ବୃନ୍ଦାବନରେ, ସେଇ କଦମ୍ବ ମୂଳରେ, ଯମୁନା କୂଳରେ। ଯମୁନା, ଗଙ୍ଗା ଯମୁନା ବହି ଯାଉଛନ୍ତି ଇଡ଼ା ପିଙ୍ଗଳା, ଏବଂ ତାର ମଝିରେ ସେଇ ଯମୁନା କୂଳରେ ବିରାଜମାନ କରିଛନ୍ତି ସେଇ ନଟବର ଶ୍ୟାମ ସୁନ୍ଦର କଦମ୍ବ ମୂଳରେ। କଦମ୍ବ କୋରକ ତନୁ କର, କଦମ୍ବ ପରି ଶରୀରକୁ କରି ପୁଲକିତ କର ତନୁ ଭାବରେ ପ୍ରେମରେ, ତାହେଲେ ଯମୁନା ବହିବ ଧୀରେ ଧୀରେ। ଯମୁନା କୂଳରେ ବିଜେ କରିଛନ୍ତି କଦମ୍ବ ମୂଳରେ କଳାକାହ୍ନୁ, ଧରିଛନ୍ତି ମୋହନ ମୁରଲୀ, ଧ୍ୱନି ଶୁଭିବ ଅନାହତରୁ। ସେଇ ଧ୍ୱନିକୁ ବାରି ବାରି ଚାଲିଯିବୁ, ଶରତ ପୂର୍ଣ୍ଣିମା ଦେଖାଯିବ, ପୂର୍ଣ୍ଣିମାର ଚନ୍ଦ୍ର ଉଦୟ ହେବେ ତୋର ଚିତ୍ତ ଆକାଶରେ, ଅନ୍ତର ଆକାଶରେ, ବ୍ରହ୍ମରନ୍ଧ୍ରରେ, ଜ୍ଞାନ ସୂତ୍ରରେ, ଗୁରୁମନ୍ତ୍ରରେ ଦେଖିପାରିବୁ ରେ ସୁମନା। କି ସୁନ୍ଦର ଦେଖାଯାଉଛନ୍ତି ଚାହାରେ ଚାହାରେ, ଆଖିରେ ହାତ ମାରି ଦେଖେଇ ଦଉଛନ୍ତି ଗୁରୁଦେବ। ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ ସେଇ ବଂଶୀ ବିଭୂଷିତ କର ନବନୀରଦାଭା ପୀତାମ୍ବରା ଅରୁଣ ବିମ୍ବ ଫଳା ଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାତ୍ ଅରବିନ୍ଦ ନେତ୍ରା କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ, କୃଷ୍ଣାତ୍ ପରಂ କିମପି ତତ୍ତ୍ୱମହଂ ନ ଜାନେ। ବଂଶୀଧର କରେ ବଂଶୀ ଶୋଭାବନ, ବଂଶୀଧର କରେ ବଂଶୀ ଶୋଭାବନ, କଦମ୍ବ ମୂଳରେ ବିଜେ, କଦମ୍ବ ମୂଳରେ ବିଜେ। ମସ୍ତକେ ମୟୂର ଚନ୍ଦ୍ରିକା ସୁନ୍ଦର, ମସ୍ତକେ ମୟୂର ଚନ୍ଦ୍ରିକା ସୁନ୍ଦର, ଚରଣେ ନୂପୁର ବାଜେ, ଚରଣେ ନୂପୁର ବାଜେ ବାଜେ, ଚରଣେ ନୂପୁର ବାଜେ ବାଜେ, ଅଧରେ ମୁରଲି ବାଜେ ବାଜେ, କଟିରେ କିଙ୍କିଣୀ ବାଜେ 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 ବାଜେ, ଚରଣେ ନୂପୁରେ ବାଜେ, ଅଧରେ ମୁରଲି ବାଜେ, କଟିରେ କିଙ୍କିଣୀ ବାଜେ, ସାଜେ ମୋହନ ମୁରଲୀଧର ଯମୁନା କୂଳରେ ରାଜେ, କଦମ୍ବ ତଳରେ ରାଜେ, କଦମ୍ବ ତଳରେ ବିଜେ। ଅତି ସୁନ୍ଦର ମୁରଲୀ ମନୋହର ରୂପ ତାଙ୍କର ଉଦ୍ଭାସିତ ହେଉଛନ୍ତି ଅନ୍ତରରେ। ଥରେ ମନ ତୋ ଘଟରେ ଦେଖରେ ତୁହି, କଦମ୍ବ ମୂଳରେ ବିଜେ କଳା କହ୍ନାଇ। ତୋରି ଘଟ ଭିତରେ ବିରାଜମାନ କରିଛନ୍ତି, କୁଆଡ଼େ ଯିବା ଦରକାର ନାହିଁ। ଏଇ ମନ ବୃନ୍ଦାବନ, ଏଇ ମନ କାଶୀ, ଏଇ ମନ ଗଙ୍ଗା ଗୟା ପୁରୀ ବାରାଣସୀ, ଏଇ ମନ ସବୁ କିଛିରେ। ତେ ମନରେ ତୁ ଚାହାଁ ଚାହାଁ ସୁମନ, ମନକୁ ସୁମନ କର, ତୁ ସୁମନା ହେଇଯା, ବିମନା ହୋନା। ଗୁରୁଦେବ କହିଲେ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, କରେ ମୋହନ ମୁରଲି ଏହି ପରା ଥିଲେ ଧରି, କରେ ମୋହନ ମୁରଲି ଏହି ପରା ଥିଲେ ଧରି, ଏହି ପରା ଥିଲେ ଧରି, କାଣ୍ଡ କୋଦଣ୍ଡକୁ ଦେଖି, କାଣ୍ଡ କୋଦଣ୍ଡକୁ ଦେଖି ମନ ମୋର ରସଇ। ଅନା ଅନା ସୁମନାରେ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ ରେ, କି ସୁନ୍ଦର ଦିଶଇ। ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ। କରେ ମୋହନ ମୁରଲୀ ଏହି ପରା ଥିଲେ ଧରି। ଜୀବ ଧ୍ୟାନରେ ଚାହିଁଥିଲା, ଅନାହତପୁରରୁ ଧ୍ୱନି ଆସୁଥିଲା, ଅମନପୁରରୁ ଅନାହତ ମନ୍ଦିରରୁ ଯୋଉ ଧ୍ୱନି ଆସୁଥିଲା, ଯୋଉ ବେଦ ଧ୍ୱନି, ଯୋଉ ମୁରଲୀ ଯୋଉ ବେଦ ଧ୍ୱନି ପ୍ରକାଶ କରୁଛି, ସେ ହେଉଛି କୋଉ ବେଦ? ଋଗ ଯଜୁ ସାମ ଅଥର୍ବ ନୁହେଁ, ସେ ହେଉଛି ସେଇ ପଞ୍ଚମ ବେଦ, ଶିଶୁ ବେଦ। ଶିଶୁ ବେଦ ଶିଶୁ ମୁନାରୁ ଧ୍ୱନି ତୋଳିଛି। ତେଣୁ ସେଇ ଶିଶୁ ବେଦ ଘରେ ଯୋଉ ଧ୍ୱନି ଶୁଭୁଥିଲା, ମୃଦୁ ମୃଦୁ ମନ୍ଦହାସ ଦେଖାଗଲା, ଅତି ଅମଳ କମଳ ହାସ, ସେଇ ବିମଳ ନୀଳ ନଳିନାଭ ଲୋଚନ, ନୀଳ ନଳିନାଭ ବଦନ, ସେ ଅପୂର୍ବ ମେଘ ସୁନ୍ଦର କାନ୍ତି, ସୁନ୍ଦର ଶ୍ରୀମୁଖ, ପଦ୍ମମୁଖ, ତା ଭିତରେ ଇଏ ଚନ୍ଦ୍ରହାସ ଶୋଭା ପାଇଲା। ଚନ୍ଦ୍ର ପରି ହସିଲେ ପ୍ରଭୁ। ଏହି ପରା ହାତରେ ଏବେ ମୁରଲୀ ଧରିଥିଲେ ଏବଂ କାଣ୍ଡ କୋଦଣ୍ଡକୁ ଦେଖି ମନ ମୋର ରସଇ। ଗୋଟିଏ ଅର୍ଦ୍ଧଚନ୍ଦ୍ରାକାରର କାଣ୍ଡ ଦେଖାଗଲା, ତା ଦେହରେ ଗୋଟେ ସର ମଧ୍ୟ ଦେଖାଗଲା। ସେ ସର ହେଉଛି ସେଇ ମନୁଆ ସର, ସେଇ ଶିଶୁ ମୁନା ମୁନା ସର। ସେଇ ମୁନା ସରକୁ ମାରି ଭେଦ କରିବୁ ସହସ୍ରାର, ତାହେଲେ ତୁ ଦେଖିବୁ ସେ ପଦ୍ମ ପୟର, ସେଇ ରସାର୍ଣ୍ଣବ କର୍ଣ୍ଣଧାର ରାସ ରାସେଶ୍ୱର, ଗୋପୀ ଚିତ୍ତ ଚୋର ମୁରଲୀ ମଧୁର, ସେଇ କୃଷ୍ଣଚନ୍ଦ୍ରଙ୍କର ପଦ୍ମପୟର ଦର୍ଶନ କରିବୁ ରେ ଜୀବ। ପୁଣି କିପରି ଦେଖିଛନ୍ତି? ଭକ୍ତ ଦେଖୁଛନ୍ତି, ଭଗବାନ ଦେଖେଇ ଦଉଛନ୍ତି, ଗୁରୁ ଦେଖୁଛନ୍ତି, ଶିଷ୍ୟ ଦେଖେଇ ଦଉଛନ୍ତି ଶିଷ୍ୟକୁ ଗୁରୁ, ଗୁରୁ ଦେଖେଇ ଦଉଛନ୍ତି, ଶିଷ୍ୟ ଦେଖୁଛି। ଏହି ପରା ବ୍ରଜରାଜ ହୋଇଥିଲେ ଚତୁର୍ଭୁଜ, ଏହି ପରା ବ୍ରଜରାଜ ହୋଇଥିଲେ ଚତୁର୍ଭୁଜ, ଡୋଳାକୁ ଡୋଳାରେ ଆଣି, ଡୋଳାକୁ ଡୋଳାରେ ଆଣି କିଏ ଦେଲା ମିଶାଇ, ଡୋଳାକୁ ଡୋଳାରେ ଆଣି କିଏ ଦେଲା ମିଶାଇ, କିଏ ଦେଲା ମିଶାଇ। ଅନା ଅନା ସୁମନାରେ, ଅନା ଅନା ସୁମନାରେ, କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। ଦେଖ ଦେଖ, ଏଇ ପରା ବ୍ରଜରାଜ। ବ୍ରଜ ହଉଛି ଏ ଶରୀର, ଏ ଶରୀରର ଅଧିପତି ସେଇ ପ୍ରଭୁ ହୋଇଥିଲେ ଚତୁର୍ଭୁଜ। ଏପଟେ କାନ, ସାମ୍ନାରେ ପୂର୍ବ ପଶ୍ଚିମରେ ରହିଛନ୍ତି, ପୂର୍ବରେ ଆଖି, ପଶ୍ଚିମରେ ରହିଛନ୍ତି ପ୍ରଭୁ। ଆଉ ଦକ୍ଷିଣରେ ଏକ କର୍ଣ୍ଣ, ବାମରେ ଏକ କର୍ଣ୍ଣ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚତୁର୍ଦିଗରେ ସେ ଦେଖାଯାଉଥିଲେ, ହେଇଥିଲେ ଚତୁର୍ଭୁଜ। କିନ୍ତୁ କ'ଣ ହେଲା? ଯେତେବେଳେ ଡୋଳାରୁ ଡୋଳାକୁ ମିଶିଗଲା, ଡୋଳାରେ ଡୋଳା, ଚକା ଡୋଳାଙ୍କ ଡୋଳାରେ ଯେତେବେଳେ ଭକ୍ତର ଡୋଳା ମିଶିଗଲା, ଡୋଳାରେ ଡୋଳାକୁ ଆଣି କିଏ ଦେଲା ମିଶାଇ? ତୋ ନେତ୍ରେ ମୁହିଁ ଥିବି, ମୋ ନେତ୍ରେ ତୁ ହିଁ, ନେତ୍ରେ ମୁହିଁ ଥିବି, ମୋ ନେତ୍ରେ ତୁହି, ତୋ ନେତ୍ର ମୋର ନେତ୍ର ଏକ ଦିଶଇ, ଜୀବ ପରମ ତତ୍ତ୍ୱ ଏକ ଅକ୍ଷରେ, ଏବେ ସେ ଦିଶୁଛନ୍ତି ଇଚ୍ଛା ସୁଖରେ, ଏବେ ସେ ଦିଶୁଛନ୍ତି ଇଚ୍ଛା ସୁଖରେ। ତୋ ନେତ୍ରେ ମୁଁ ଥିବି, ମୋ ନେତ୍ରେ ତୁହି, ଆଉ ତୋ ନେତ୍ର ମୋର ନେତ୍ର ଏକ ଦିଶଇ, ଜୀବ ପରମ ଦୁଇ ଏକ ଅକ୍ଷରେ, ମୋତେ ସେ ଭୁଲିଥିଲେ ଇଚ୍ଛା ସୁଖରେ। ପ୍ରଭୁ, ତୁମ ଆଖି ମୋ ଆଖି, ଚକା ଆଖିରେ ଆଖି ମିଶେଇ ଦେବା, ମିଶି ତ ଗଲା, ଆଉ ମିଶିଗଲେ କ'ଣ ହେଲା? ବ୍ରହ୍ମରନ୍ଧ୍ର ଭେଦ କରି ଚାଲିଗଲା, ଶିଶୁମୁନା ଭେଦ କରି ଚାଲିଗଲା ସହସ୍ରା ଚକ୍ରକୁ। ଏହି ପରା ବ୍ରଜରାଜ ହୋଇଥିଲେ ଚତୁର୍ଭୁଜ, ଏହି ପରା ବ୍ରଜରାଜ ହୋଇଥିଲେ ଚତୁର୍ଭୁଜ, ଡୋଳାରେ ଡୋଳାକୁ ଆଣି, ଡୋଳାରେ ଡୋଳାକୁ ଆଣି କିଏ ଦେଲା ମିଶାଇ? ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ ମୃଦୁ ମୃଦୁ ହସଇ, ସେ ମୃଦୁ ମୃଦୁ ହସଇ, ସେ ମୃଦୁ ମୃଦୁ ହସଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। ଅତି ସୁନ୍ଦର। ଏଇ ବ୍ରଜରାଜ ଚତୁର୍ଭୁଜ ହେଇଥିଲେ, ଡୋଳାରେ ଡୋଳା ମିଶିଗଲା। ପୁଣି ସେ କ'ଣ ହେଲେ? ଚତୁର୍ଭୁଜରୁ କୁଆଡ଼େ ଗଲେ ନା ଭୁଜ କୁଆଡ଼େ ଗଲା ଜାଣି ହଉନି। ସେ କୋଉଠିକି ଗଲେ? କେତେ ଚକ୍ର ଭେଦ କରିଗଲେ? ଆଧାର ଚକ୍ରରେ ଥିଲା ଚତୁର୍ଦଳ ପଦ୍ମ ଚାରି ପାଖୁଡ଼ା, ଆଉ ତା ଉପରେ ଆଧାର ଚକ୍ର ଉପରେ ଲିଙ୍ଗ ଚକ୍ରରେ ଥିଲା ଷଡ଼ଦଳ ପଦ୍ମ ଛଅ ପାଖୁଡ଼ା, 6 4 10 ପାଖୁଡ଼ା ଅତିକ୍ରମ କରି ଚାଲି ଆସିଥିଲା ନାଭି ଚକ୍ରରେ, ମଣିପୁର ଚକ୍ରରେ। ଇଏ ଥିଲା 10 ପାଖୁଡ଼ା, 10 10 20 ପାଖୁଡ଼ା, ଇଏକୁ ଅତିକ୍ରମ କରି ଚାଲି ଆସିଲା। ତା ଉପରେ ଆସିଲା ଅନାହତପୁର ହୃଦୟ ଚକ୍ର, ଏଠି ଦ୍ୱାଦଶ ଦଳ ପଦ୍ମ 12 ପାଖୁଡ଼ା, ଇଏ 20 12 32 ପାଖୁଡ଼ା ଚାଲିଗଲା। ତାପରେ କଣ୍ଠ ଚକ୍ରରେ 16 ଦଳ ପଦ୍ମ, ଷୋଡ଼ଶ ଦଳ ପଦ୍ମ ବା 16 ପାଖୁଡ଼ା, ଇଏ 32 16 48 ପାଖୁଡ଼ା ଚାଲିଗଲା। ବ୍ରହ୍ମରନ୍ଧ୍ରରେ 2 ପାଖୁଡ଼ା ହଂ କ୍ଷଂ, ସେ ହଂ କ୍ଷଂ କୁ ଭେଦ କରି ଓಂ ଭିତରେ ପ୍ରବେଶ କରିଗଲା, ଅନାହତ ଭିତରେ ପ୍ରବେଶ କରିଗଲା, ଅର୍ଥାତ୍ 48 2 50 ପାଖୁଡ଼ାକୁ ଅତିକ୍ରମ କରିଗଲା। ଜୀବ ଆଉ ଅନୁଭବ କରୁନି ଯେ ମୁଁ କିଏ, ମୋର କିଏ, ମୋର କେହି ନାହାନ୍ତି, ନା ପୂର୍ବ ବଂଶଜ ନା ପର ବଂଶଜ, ପୂର୍ବଜ ନାହାନ୍ତି କି ନାହାନ୍ତି ମୋର କେହି ଉତ୍ତରାଧିକାରୀ, କେହି ନାହାନ୍ତି, ଆଗକୁ ପଛକୁ ଡାହାଣକୁ ବାମକୁ କେହି ନାହାନ୍ତି। ମୁଁ ଭେଦ କରି ଯାଇଛି, ମୁଁ ପଶି ଯାଇଛି ମୋ ଜାଗା ଭିତରେ, ଅର୍ଥାତ୍ ବଂଶ ବୁଡ଼ି ଯାଇଛି। ବଂଶ ବୁଡ଼ା ବୋଲି କୁହାଗଲା ତାଙ୍କୁ, ସବୁ ବଂଶ ବୁଡ଼ିଗଲା। କ'ଣ 50 ଦଳ ପାଖୁଡ଼ା ପରେ ବଂଶ ବୁଡ଼ା, 50 ଦଳ ପାଖୁଡ଼ା ପରେ ଏ ବଂଶ ବୁଡ଼ା, ବସିଛନ୍ତି ଆସି, ବସିଛନ୍ତି ଆସି ଦ୍ୱାରକାପୁର କୁ ହସାଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, ଅପୂର୍ବ ମୂରତି ହୋଇ, କି ସୁନ୍ଦର, କି ସୁନ୍ଦର ମୃଦୁ ମୃଦୁ ହସଇ। ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। 50 ଦଳ ପାଖୁଡ଼ା, 50 ପାଖୁଡ଼ା ପଦ୍ମ, ତା ଉପରେ ବଁଶ ବୁଡ଼ା ଅଛନ୍ତି। ବଁଶ ବୁଡ଼ିଲେ ବଁଶ ହୁଅନ୍ତି ନିଅଂଶ। କଣ ହୁଅନ୍ତା? ଅଂଶ ଆଉ କେହି ନାହିଁ, ଅଂଶୀ କେବଳ ଅଂଶୀ ସହିତ ଅଂଶ ମିଶିଗଲା, ପରମ ସହିତ ଜୀବ ମିଶିଗଲା, ଅଭେଦ ଅଭିନ୍ନ ସୂତ୍ରରେ ଅଭିନ୍ନ ସୁନ୍ଦର ତତ୍ତ୍ୱ ସାର୍ଥକ ହେଲା। ଦ୍ୱାରକାପୁରକୁ ଭସେଇ ଦେଇଛନ୍ତି। ଦ୍ୱାରକା, ଦୁଇ ପଟେ ଦ୍ୱାର। କୋଉ ଦ୍ୱାର ନା ବାମରେ ଦକ୍ଷିଣରେ ଇଡ଼ା ପିଙ୍ଗଳା ଦୁଇ ନାଡ଼ି ଦୁଇ ଦ୍ୱାର, ହେଲା ଦ୍ୱାରକାପୁର। ଆଉ ଦ୍ୱାରକାପୁର କଣ? ନବଦ୍ୱାର ପୁରେ ଦେହି ନୈବ କୁର୍ବନ୍ନ କାରୟନ୍। ଏ ନବଦ୍ୱାରପୁର ଶରୀର ଭିତରେ ସେ ନା କିଛି କରୁଛି ନା କରଉଛି। ବ୍ରହ୍ମ ଜୀବ ବ୍ରହ୍ମ ମିଶି ଯାଇଛି ପରଂ ବ୍ରହ୍ମରେ। କଣ ହେଇଛି? ଜୀବ ବ୍ରହ୍ମ ଜଣାଉଛି ପରଂ ବ୍ରହ୍ମ ପାଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି ପରଂ ବ୍ରହ୍ମ ପାଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଯେତେ ଉଚ୍ଚ ହେଲେ ଜୀବ, ଯେତେ ଉଚ୍ଚ ହେଲେ ଜୀବ, ଥାଏ ତୋ ପଦ ରଜରେ, ଜୀବ ବ୍ରହ୍ମ ଜଣାଉଛି ପରଂ ବ୍ରହ୍ମ ପାଦାବ୍ଜରେ, ଜୀବ ବ୍ରହ୍ମ ଜଣାଉଛି। ଯେତେ ଉଚ୍ଚ ହେଲେ ଜୀବ ଥାଏ ତ ପାଦ ରଜରେ। ତାହେଲେ ଜୀବ ବ୍ରହ୍ମରେ ଲୀନ ହେଇଗଲା କି ନା? ନା, ଲୀନ ହେଇଗଲେ ନିଜେ ଆଉ କିଛି ଅନୁଭବ କରିପାରିବ ନାହିଁ। ଲୀନ ହେଇଗଲେ ନିଜର କିଛି ଭାବ ସ୍ୱଭାବ ରହିବ ନାହିଁ। ପିମ୍ପୁଡ଼ି ଚିନିକୁ ଖାଇବ, ପିମ୍ପୁଡ଼ି କହିବ ନା ମୁଁ ଚିନି ହେଇଯିବି, ହେଇପାରିବ ନାହିଁ, ଆଉ ସ୍ୱାଦ ପାଇପାରିବ ନାହିଁ। ତୋତେ ପିମ୍ପୁଡ଼ି ହେଇ ରହିବାକୁ ପଡ଼ିବ ଯିବ। ତୁ ଯୋଉ ଅମୃତ ଆସ୍ୱାଦନ କରୁଛୁ, ଭାବଗ୍ରାହୀଙ୍କର ଅମୃତ ଭାବ, ଅମୀୟ ଭାବ, ଯୋଉ ଆନନ୍ଦ ଘନ ରସ ଆସ୍ୱାଦନ କରୁଛୁ, ତତେ ଜୀବ ହେଇ ରହିବାକୁ ପଡ଼ିବ। ତୋର ସତ୍ତା କୋଉ ରୂପରେ ଥିବ? କେବଳ ହେତୁ ମାତ୍ର ହେଇଥିବ, ଆଉ କିଛି ନଥିବ। ସବୁ ଇନ୍ଦ୍ରିୟ ଚାଲିଗଲେ, କେବଳ ହେତୁ ଇନ୍ଦ୍ରିୟ ରହିଲା। ଇଏ 10 ଇନ୍ଦ୍ରିୟ, 11 ଇନ୍ଦ୍ରିୟ ଉର୍ଦ୍ଧ୍ୱରେ ହେତୁ ଇନ୍ଦ୍ରିୟ ରହିଲା। ସେଇ ହେତୁ ଇନ୍ଦ୍ରିୟ ଦର୍ଶନ କରିବ ସେଇ ଅହେତୁକି ବ୍ରହ୍ମଙ୍କୁ। 50 ଦଳ ପାଖୁଡ଼ା ପରେ ବଁଶ ବୁଡ଼ା, 50 ଦଳ ପାଖୁଡ଼ା ପରେ ବଁଶ ବୁଡ଼ା, ବସିଛନ୍ତି ଆସି ଦ୍ୱାରକାପୁରକୁ ଭସାଇ। ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। ସୁମନାରେ ଚାହିଁଥା, କି ସୁନ୍ଦର ଦେଖାଯାଉଛି ରେ। 50 ଦଳ ପାଖୁଡ଼ା ପରେ ବଂଶ ବୁଡ଼ା ବସିଛନ୍ତି ଆସି ଦ୍ୱାରକାପୁରକୁ ଭସାଇ। ତାହେଲେ 50 ଦଳ ପାଖୁଡ଼ା ଉପରେ ଯଦି ବିଦ୍ୟମାନ ଅଛନ୍ତି ପରଂ ବ୍ରହ୍ମ ପରଂ ଧାମ, ତାଙ୍କୁ ଅନୁଭବ କରୁଛି ଜୀବ। ତୁମ୍ଭେ ହୋଇଥିବ ପ୍ରେମାନନ୍ଦ ମୂର୍ତ୍ତି, ମୁହିଁ ହେବି ତବ ଭକତି ସମ୍ପତ୍ତି। ତୁମ୍ଭେ ଭାବ୍ୟ, ମୁହିଁ ଭାବନା ମାତ୍ରକ, ଭାବନା ହେତୁ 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 ପରେ ଯେଉଁ ଜନ କହିବ ଅଧିକ ବଚନ, ହେତୁ ପରେ ଯେଉଁ ଜନ କହିବ ଅଧିକ ବଚନ, ଅଭିରାମର ଗୁରୁ ସେହି, ତା ନାମ ଅଭିରାମ ବାଇ। ଅଭିରାମର ଗୁରୁ ସେହି, ତା ନାମ ଅଭିରାମ ବାଇ, ତା ନାମ ଅଭିରାମ ବାଇ, ତା ନାମ ଅଭିରାମ ବାଇ। ହେତୁ ଉପରେ କିଏ କହିବ? ହେତୁ ଚୈତନ୍ୟ। ଏ ମାୟା ସଂସାର ନିତ୍ୟ, ଏ ମାୟା ସଂସାର ନିତ୍ୟ, ହେତୁ ଚୈତନ୍ୟ ସତ୍ୟ ସତ୍ୟ, ହେତୁ ଚୈତନ୍ୟ ସତ୍ୟ ସତ୍ୟ, ହେତୁ ଚୈତନ୍ୟ ସତ୍ୟ ସତ୍ୟ। ହେତୁ କରିଥିବୁ ରେ କ'ଣ ନା ମୁକାରକୁ ନେଇ ତୁକାର ଭିତରେ ରଖିଦବୁ, ଜୀବକୁ ପରମଙ୍କ କୋଳରେ ରଖିଦବୁ। କହେ ଅଭିରାମ ବାଇ ଭକତ ଭାବକୁ ବାଇ, କହେ ଅଭିରାମ ବାଇ ଭକତ ଭାବକୁ ବାଇ, ଏହି ଭାବ ବିନୋଦିଆ, ଏହି ଭାବ ବିନୋଦିଆ, ଏହି ଭାବ ବିନୋଦିଆ ହସରୁ ମୋ ହସଇ। ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, ଅନା ଅନା ସୁମନାରେ କି ସୁନ୍ଦର ଦିଶଇ, କି ସୁନ୍ଦର ଦିଶଇ। ଦେଖ ଦେଖ କି ସୁନ୍ଦର ଦେଖାଯାଉଛି। କହେ ଅଭିରାମ ବାଇ ଭକତ ଭାବକୁ ବାଇ, ଭକ୍ତ ଭାବକୁ ବାଇ ହେଇ ଡେଇଁ ପଡ଼ିଲେ ଭକତ କୋଳରେ। ଆଉ ଏହି ଭାବ ବିନୋଦିଆ ହସରୁ ମୁଁ ହସଇ। ଠାକୁର ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବ ଯେଉଁ ଅମୃତମୟ ଅମୀୟ ମଧୁର ହସ ହସୁଛନ୍ତି, ଏ ହସ କୋଉଠୁ ଆସୁଛି? କୋଉଠୁ ଆସୁଛି ଏ ହସ? ନା ସେଇ ଭାବରୁ। ନିଜେ ବ୍ରହ୍ମଲୀନ ଅବସ୍ଥାରେ ଥାଇ ବାହାରକୁ ଚାହିଁ ଦେଇଛନ୍ତି କୃପା ଦୃଷ୍ଟିରେ। ସଜଳ ଜଳଦ ନୀଳ କାନ୍ତି ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ସେଇ ଅମୃତମୟ ହସର ସ୍ୱାଦକୁ ନିଜେ ଆଣି ବାଣ୍ଟି ଦେଇଛନ୍ତି ଶିଷ୍ୟମାନଙ୍କ ମେଳରେ, ଶିଷ୍ୟମାନଙ୍କୁ ବାଣ୍ଟି ଦେଇଛନ୍ତି। ଏହି ଭାବ ବିନୋଦିଆ ହସରୁ ମୁଁ ହସଇ, ଏଇଥିପାଇଁ ମୁଁ ହସୁଛି। ଭାବେ କହଇ ଅଭିରାମ ବାଇ, ଭାବେ କହଇ ଅଭିରାମ ବାଇ, ତା ହସରୁ ସିନା ମୋ ହସ ହୋଇ, ତା ହସରୁ ସିନା ମୋ ହସ ହୋଇ। ଭାବେ ଯଦି ଚିତ୍ତେ ପାରିବୁ ଧ୍ୟାଇ, ଭାବେ ଯଦି ଚିତ୍ତେ ପାରିବୁ ଧ୍ୟାଇ, କୋଳକୁ ଡେଇଁବେ କଳା କହ୍ନାଇ, କୋଳକୁ ଡେଇଁବେ କଳା କହ୍ନାଇ, କୋଳକୁ ଡେଇଁବେ କଳା କହ୍ନାଇ, କୋଳକୁ ଡେଇଁବେ କଳା କହ୍ନାଇ। ଅ କି ମଧୁର ହସ, କି ଅମୃତମୟ ହସ! ରସିକ ରାଜ ହେ ରସ ଦେଇ ହସ, ରସିକ ରାଜ ହେ ରସ ଦେଇ ହସ, ମୁହିଁ ଅଭିରାମ ତୁ ପରମହଂସ, ମୁହିଁ ଅଭିରାମ ତୁ ପରମହଂସ। ରସିକ ରାଜ ହେ ରସ ଦେଇ ହସ, ମୁହିଁ ଅଭିରାମ ତୁ ପରମହଂସ, ମୁହିଁ ଅଭିରାମ ତୁ ପରମହଂସ, ମୁହିଁ ଅଭିରାମ ତୁ ପରମହଂସ। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ।